ଷ୍ଟାର୍ଟିଂ ପ୍ରାଇସ୍ ରହୁଛି 8,500ରୁ। ଇଏ 2023 ଲ୍ୟାପଟପ୍, ସବୁ ବାହାର କଣ୍ଟ୍ରି ୟୁଜ୍ ଲ୍ୟାପଟପ୍। ଇଏ ଇଲାଇଟ୍ ବୁକ୍ ରହୁଛି, ରାଇଜେନ୍ 7 ରହୁଛି, କମ୍ପ୍ଲିଟ୍ 360 ରହୁଛି। ଦେଖନ୍ତୁ, 16 GB, 512 GB, ultra touch ରହୁଛି। ତାପରେ ଆପଣଙ୍କ ଚ୍ୟାନେଲ୍ ନା ଯିଏ କହିବ, ଆଉ ତାଙ୍କୁ ଆପଣ ଆମେ ସ୍ପେଶାଲ 5% ଡିସକାଉଣ୍ଟ ଦେବୁ। i7 11 gen, just like brand new, sir.
Just like brand new, ନାଇଁ? ଏଇଟା ଟଚ୍ ସ୍କ୍ରିନ୍ ବାଲା ବି ରହିବ, ନାଇଁ?
ହଁ, ଅଲ୍ଟ୍ରା ଟଚ୍ ସାର୍।
ନୂଆ ଯଦି ଆଣିବା ଏଇ model
ୟାର ନୂଆ ଆପଣ ରହିବ 2.5 ଲକ୍ଷ ଟଙ୍କା, 2 ଲକ୍ଷ 2 ଲକ୍ଷ 30 ହଜାର, 2 ଲକ୍ଷ 35 ହଜାର।
ଅଢ଼େଇ ଲକ୍ଷ ଟଙ୍କା। ଆଜ୍ଞା, ମାନେ ବ୍ରାଣ୍ଡ ନ୍ୟୁ ଯଦି ଆପଣ କିଣିବେ, ତାଠୁ ଆପଣ 80% ଭଳିଆ ଅଫ୍ ପୁରା, ମାନେ 7-8 ମାସ ଲ୍ୟାପଟପ୍ ଆପଣ ନେଇକି ଯାଇପାରିବେ ଆଜ୍ଞା।
ମ୍ୟାକବୁକ୍।
MacBook ଅଛି।
କଣ୍ଡିସନ ଏକଦମ ବଢ଼ିଆ କଣ୍ଡିସନ ଦେଖନ୍ତୁ। ମ୍ୟାକବୁକ୍ ପ୍ରୋ ରହୁଛି, i7, 16 GB RAM, 256 SSD। ଲ୍ୟାପଟପ୍ର ମଦର ବୋର୍ଡ, ତାରି ଉପରେ 3 ମାସ ୱାରେଣ୍ଟି ଦିଆହେଉଛି। ଡାଟା ରିକଭରି ମଧ୍ୟ ହେଉଛି। ଏ ଦେଖନ୍ତୁ, ଓନ୍ଲି 12,500।
M1 ଭାଇ କଷ୍ଟ କେତେ ଆସିବ?
M1 ହେଉଛି 51 ରହୁଛି, 8 GB, 256 SSD ସାଙ୍ଗରେ ପୁରା ସେଟଅପ୍, ଏଣ୍ଟରର ମନିଟର ରହୁଛି 19 ଇଞ୍ଚର, କିବୋର୍ଡ, ମାଉସ୍, ପୁରା ସେଟଅପ୍ ସାଙ୍ଗରେ ଆମେ ଦେଉଛୁ 13,500 ଟଙ୍କା।
ଆଉ ୟୁଜ୍ ଫୋନ୍ ଭାଇ କେତେ ପିସ୍ ଅଛି ଏବେ?
ଦେଖନ୍ତୁ, ଏବେ ଆମ ପାଖରେ ଅଛି 60 ପିସେସ୍ ଅଛି।
ପ୍ରାଇସ୍ ଭାଇ କେତେ ଆସିବ?
ପ୍ରାଇସ୍ ରହୁଛି 6500।
ଆପଣଙ୍କର ଡିମାଣ୍ଡ ରହୁଥିଲା ରିଫର୍ବିସ୍ ଲ୍ୟାପଟପ୍ କିମ୍ବା ଇମ୍ପୋର୍ଟେଡ୍ ଲ୍ୟାପଟପ୍ର କଲେକ୍ସନ୍ ନେଇ ଆସିଛୁ ଗ୍ଲୋବାଲ୍ IT ଜୋନ୍ରେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋମୁ, ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସି ପହଞ୍ଚିଯାଇଛି ଆଜି ଗ୍ଲୋବାଲ୍ IT ଜୋନ୍ରେ। ଆମ ସାଙ୍ଗେ ଭାଇ ରହିବେ, ଆପଣଙ୍କୁ ସବୁ ଫାଷ୍ଟ ଟୁ ଲାଷ୍ଟ ସବୁ ଇନଫର୍ମେସନ୍ ଦେବେ। ସର୍ଭିସ୍ ବିଷୟରେ ହେଇଗଲା କିମ୍ବା ଆପଣଙ୍କୁ ମିନିମମ୍ କେତେ ବଜେଟ୍ରୁ ଆରମ୍ଭ ହେଇଯାଉଛି, ସବୁ ଇନଫର୍ମେସନ୍ ଯେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ବେଶୀ ଡେରି କରିନି ଭାଇ, ଚ୍ୟାନେଲକୁ welcome କରିବେ। ଭାଇ, ନମସ୍କାର।
ନମସ୍କାର ଆଜ୍ଞା।
କେମିତି ଅଛନ୍ତି ଭାଇ?
ବହୁତ ବହୁତ ବଢ଼ିଆ ଅଛି ଆଜ୍ଞା।
ଆଉ ପ୍ରଥମ ଭିଡ଼ିଓ ହେଇଥିଲା, ଏବେ କଷ୍ଟମର ଭଲ ପାଇବାରେ ପୁଣି ସେକେଣ୍ଡ ଟାଇମ୍ ଆସିକି ଆଜି ପହଞ୍ଚିଛୁ ଗ୍ଲୋବାଲ୍ IT ଜୋନ୍ରେ।
ଆପଣଙ୍କ ପ୍ରଥମ ଭିଡ଼ିଓ ହେଇଥିଲା ଆଉ ବହୁତ ଭଲ ରେସ୍ପନ୍ସ ଥିଲା। ଆପଣଙ୍କ ଯେଉଁ ଭିଉଅର୍ସ ଥିଲେ, ସେମାନେ ବହୁତ ବଢ଼ିଆ ରେସ୍ପନ୍ସ ଦେଇଛନ୍ତି ଆଉ ବହୁତ ସପୋର୍ଟ ମଧ୍ୟ ଆମ ଉପରେ କରିଛନ୍ତି। ଆଉ ଆଶା କରୁଛୁ ସେମିତି ସପୋର୍ଟ ଆମ ଉପରେ ରଖିବେ। ଆଗକୁ ଆମେ ତାଙ୍କୁ ବହୁତ ବଢ଼ିଆ ବଢ଼ିଆ ଲ୍ୟାପଟପ୍ ମଧ୍ୟ ଦେବୁ।
ଭଲ ଭଲ deal ମିଳିବ।
ଆମେ ନିଶ୍ଚିନ୍ତ, ଆମେ ସବୁବେଳେ ଚେଷ୍ଟା କରୁଛୁ କଷ୍ଟମରକୁ 100% ସାଟିସ୍ଫାକ୍ସନ୍ ଦେବାକୁ। କିନ୍ତୁ ସବୁ କଷ୍ଟମରକୁ ତ ଆମେ 100ରୁ 100 କଷ୍ଟମରକୁ ସାଟିସ୍ଫାକ୍ସନ୍ କରିପାରିବୁନୁ କି କରି ହୁଏନି ମଧ୍ୟ। କିନ୍ତୁ ଆମର ଚେଷ୍ଟା, ଆମେ ସବୁବେଳେ ପାଞ୍ଚ ଗୋଟେ କଷ୍ଟମରକୁ ସାଟିସ୍ଫାକ୍ସନ୍ କଲେ ଆଉ ଚାରିଟା କଷ୍ଟମର ସେ ଆମକୁ ଦେବେ। ଏଇଟା ହେଲା ଆମର ମୋଟୋ।
ଆଜ୍ଞା, ମାନେ ଗ୍ଲୋବାଲ୍ IT zone କହିଲେ ସାଟିସ୍ଫାକ୍ସନ୍ ନେଇକି ପୁରା ଗୋଟେ କଷ୍ଟମର
ଆଉ ଖାସ ଆଜ୍ଞା, ଆମେ ଆମର ଚିନ୍ତାଧାରା ସେଇଆ, ଆମେ ଚେଷ୍ଟା କରୁଛୁ ସେଇଆ, ଆମେ ସବୁବେଳେ କଷ୍ଟମରକୁ ସାଟିସ୍ଫାକ୍ସନ୍ ଦେବା ପାଇଁ ଆମର ଏଇଟା ପ୍ରଥମ ମୋଟୋ।
ଆଉ ଆମର ଭାଇ ଯଦି କହିବା, ଗ୍ଲୋବାଲ୍ IT ଜୋନ୍ର ପ୍ରପର ଲୋକେସନ୍ କ'ଣ ରହିବ?
ଏଇଟା ରହିଲା ଆମର ଶହୀଦ ନଗର, ଶହୀଦ ନଗର ହୋଟେଲ ଏମ୍ପାୟାର ରହୁଛି। ହୋଟେଲ ଏମ୍ପାୟାର ଏକ୍ଜାକ୍ଟ ଫ୍ରଣ୍ଟରେ ରହୁଛି କଭର ଜୋନ୍ ଆଉ ଷ୍ଟୁଡ଼ିଓ 11। କଭର ଜୋନ୍ ଆଉ ଷ୍ଟୁଡ଼ିଓ 11 ଲେନ୍ରେ ଆପଣ ପଶିବେ ତ, ଏଣ୍ଟ୍ରି କରିବେ ତ ସେକେଣ୍ଡ ନମ୍ବର ପ୍ଲଟ୍ ହେଲା 269, ଗ୍ଲୋବାଲ IT zone.
ଭାଇ ଆପଣଙ୍କୁ ଲୋକେସନ୍ କହିଦେଲେ, ଗୁଗୁଲ୍ ମ୍ୟାପ୍ରେ ଅପଡ଼େଟ୍ ଅଛି, ସ୍କ୍ରିନ୍ରେ ବି ନମ୍ବର ଦେଇଦେଇଛି। କଲ୍ କରିକି ଆପଣ ଯଦି ଗୋଟେ ଇମ୍ପୋର୍ଟେଡ୍ ଲ୍ୟାପଟପ୍ ଚାହୁଁଛନ୍ତି ଗୋଟେ ଭଲ ବଜେଟ୍ରେ, ପାଖରେ ପୁରା ନୂଆ କିଣିବା ପାଇଁ ବଜେଟ୍ ହେଉନି, କିନ୍ତୁ ଆପଣଙ୍କୁ ମାନେ ଯଦି କହିବା 50ରୁ 60% ଭଳିଆ ଅଫ୍ରେ ଆପଣ ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ନେଇକି ଯାଇପାରିବେ। ପୁଣି ଆପଣଙ୍କୁ ୱାରେଣ୍ଟି ସାଙ୍ଗରେ, ନାଇଁ? କିଛିଟା ଜିନିଷ ଉପରେ ୱାରେଣ୍ଟି ମିଳିଯିବ, ସେଇଟା ବି ଭିଡ଼ିଓରେ ଡିଟେଲ୍ ବୁଝିବା ପାଇଁ ଗୋଟେ ପଚାରିଦେବା। ପ୍ରଥମେ ଷ୍ଟାର୍ଟିଂ କେତେ ଟଙ୍କା ରହୁଛି ଭାଇ? ଆମର ଲ୍ୟାପଟପ୍ ଯେତିକି କଲେକ୍ସନ୍ ଅଛି ଗ୍ଲୋବାଲ୍ IT starting price କେତେ ରହିଛି?
ଷ୍ଟାର୍ଟିଂ ପ୍ରାଇସ୍ ରହୁଛି 8,500ରୁ। ୟା ପୂର୍ବରୁ ଥିଲା, ଆମ ଦଶହରା ପୂର୍ବରୁ 5,000 ଟଙ୍କାରୁ ଥିଲା, ଯେଉଁଟାକି ମିନି ଲ୍ୟାପଟପ୍ ଥିଲା। ସେ ଲ୍ୟାପଟପ୍ ବର୍ତ୍ତମାନ ସରିଯାଇଛି। ଏବେ ଯେଉଁଟା ରହୁଛି, ଡେଲ୍ର ରହୁଛି, 8,500 ରହୁଛି। ଅପ୍ ଟୁ 51, 52 ପର୍ଯ୍ୟନ୍ତ, ମ୍ୟାକବୁକ୍ i9 ପର୍ଯ୍ୟନ୍ତ ଲ୍ୟାପଟପ୍ ରହୁଛି।
ମ୍ୟାକବୁକ୍ର i9 series ପର୍ଯ୍ୟନ୍ତ ରହୁଛି, ନାଇଁ?
ମ୍ୟାକବୁକ୍ର i9, 9 generation, 10 generation ଆଉ M1 series ମଧ୍ୟ ରହୁଛି ମ୍ୟାକବୁକ୍। 51, 52 ପର୍ଯ୍ୟନ୍ତ ରେଞ୍ଜରେ ରହୁଛି ଲ୍ୟାପଟପ୍। ତା ଦେହରେ ଡେଲ୍ ବି ରହୁଛି, HP ବି ରହୁଛି, ମାଇକ୍ରୋସଫ୍ଟ ସର୍ଫେସ୍ ବି ରହୁଛି, ଆମର ଡିଟାଚେବୁଲ୍ ବି ରହୁଛି, 360 ବି ରହୁଛି, ଥିଙ୍କପ୍ୟାଡ୍ ବି ରହୁଛି, ୟୋଗା ସିରିଜ୍ ବି ରହୁଛି। ଗେମିଂର ବହୁତ ବଢ଼ିଆ ବଢ଼ିଆ ଲ୍ୟାପଟପ୍ ରେଞ୍ଜରେ, ବହୁତ ଭଲ ରେଞ୍ଜ ରହୁଛି।
Gaming laptop ବି ରହୁଛି।
ଆଜ୍ଞା, ୱାଇଡ୍ ରେଞ୍ଜରେ ମଧ୍ୟ ରହୁଛି। ଆଉ ଆମ ପାଖରେ ମିନିମମ୍ ଷ୍ଟକ୍ 1000-1200 ପିସ୍ ସବୁବେଳେ ମେଣ୍ଟେନ୍ ରଖାହେଉଛି।
1000-1200 ପିସ୍?
1200 ପିସ୍ ମିନିମମ୍ ଷ୍ଟକ୍ରେ ମେଣ୍ଟେନ୍ ରଖାହେଉଛି। ଆଉ ବଜେଟ୍ ଆମର ଭଲ ଲ୍ୟାପଟପ୍ ରଖା ହେଉ, ସବୁ ଯାକ କମର୍ସିଆଲ ଲ୍ୟାପଟପ୍ ଆଉ କର୍ପୋରେଟ୍ ଲ୍ୟାପଟପ୍, ସବୁ ବାହାର କଣ୍ଟ୍ରି ୟୁଜ୍ ଲ୍ୟାପଟପ୍ ଇଏ।
ଆଜ୍ଞା, ଆଉ ବେଶୀ ଡେରି କରିବେନି, ପ୍ରଡକ୍ଟ ଉପରୁ ଆସିବେ। ଅଲରେଡ଼ି ଭାଇ ଦେଖନ୍ତୁ, ପୁରା ସାଇଜ୍ କରିକି ଆପଣମାନଙ୍କ ପାଇଁ ପୁରା ହ୍ୟୁଜ୍ ଷ୍ଟକ୍, ଯେମିତି କହିଲେ 1000ରୁ 1200 ଷ୍ଟକ୍ ନାଇଁ?
ଆଜ୍ଞା।
ଆସିବେ ମାନେ ଫେରିକି ଯିବେନି।
ନା।
ସାଙ୍ଗରେ ଗୋଟେ ଲ୍ୟାପଟପ୍ ନେଇକି ଯିବେ।
କୌଣସି ପ୍ରକାର ଲ୍ୟାପଟପ୍ ଆପଣ ମେଣ୍ଟାଲି ପ୍ରିପାରେସନ୍, ମୁଁ ଲ୍ୟାପଟପ୍ ନେବି, ତାହେଲେ ମିଳିଯିବ ଲ୍ୟାପଟପ୍।
ଆପଣଙ୍କ ବଜେଟ୍ ଅନୁସାରେ ଆପଣଙ୍କୁ ମିଳିଯିବ, ସବୁ ବଜେଟ୍ରେ ଅଛି। ଯେମିତି ଭାଇ କହିଲେ 55 ପର୍ଯ୍ୟନ୍ତ ଅଛି ନାଇଁ?
ଆଜ୍ଞା।
ଆଜ୍ଞା, ବେଶୀ ଡେରି କରିବେନି। ପ୍ରଥମେ ଏଇଟା ଯେଉଁ ଅଛି, ଏଇଟା ଭାଇ କେଉଁ କମ୍ପାନୀର? HP?
ଏଚ୍ପିର ଇଏ ଲ୍ୟାପଟପ୍ ରହୁଛି, ଦେଖନ୍ତୁ।
କେଉଁ ମଡ଼େଲର ଏଇଟା?
ଏଚ୍ପିର ଇଏ ରହିବ, ଇଲାଇଟ୍ ବୁକ୍ ରହୁଛି, ରାଇଜେନ୍ 7 ରହୁଛି, କମ୍ପ୍ଲିଟ୍ 360 ରହୁଛି, ଦେଖନ୍ତୁ।
360 ରହିବ ଏଇଟା ନାଇଁ?
ଦେଖନ୍ତୁ, କମ୍ପ୍ଲିଟ୍ 360। ରାଇଜେନ୍ 7 ରହିବ, 16 GB, 512 GB, ultra touch ରହୁଛି।
ଏ ତଥାପି କେତେ ବର୍ଷ ରହିଯିବ ଏଇଟା ଲ୍ୟାପଟପ୍?
ଇଏ 2023 ଲାପଟପ୍।
23 ର?
ରାଇଜେନ୍ 7ର 11 ଜେନେରେସନ୍ ଲ୍ୟାପଟପ୍।
ନା, ଲେଟେଷ୍ଟ ଆପଣଙ୍କର ପ୍ରୋସେସର ସାଙ୍ଗରେ ଅଛି। ଆଉ ପ୍ରାଇସ୍ କେତେ ଯଦି କହିବେ, କେତେ ଅଛି?
ପ୍ରାଇସ୍ ଅଛି 44,500। ତାପରେ ଆପଣଙ୍କ ଚ୍ୟାନେଲ୍ ନା ଯିଏ କହିବେ, ଆଉ ତାଙ୍କୁ ଆପଣ ଆମେ ସ୍ପେଶାଲ 5% ଡିସକାଉଣ୍ଟ ଦେଉଛୁ।
5%, କଷ୍ଟର 5% ଡିସକାଉଣ୍ଟ ରହିବ ନାଇଁ?
ଆଜ୍ଞା।
ଆଜ୍ଞା, 44,500 ଅଛି କଷ୍ଟ।
Cost।
5% discount ମିଳିବ।
ଆଜ୍ଞା।
ଆଜ୍ଞା, ଆଉ ତା ପାଖରେ ଏଠି ଆଉ ଗୋଟେ ଆପଣମାନଙ୍କ ପାଇଁ HP ର ଅଛି।
ତାପରେ ENVI ଦେଖନ୍ତୁ, ଗୋଲ୍ଡେନ୍ କଲର୍ ରହୁଛି ENVI। ENVY ଯୋଉଟା ଲ୍ୟାପଟପ୍ NV ରହୁଛି। ଇଏ ଦେଖନ୍ତୁ, ପୁରା କମ୍ପ୍ଲିଟ୍ 360 ସେମ୍।
ସେମ୍ ରହିବ ନାଇଁ?
କଣ୍ଡିସନ୍, ବ୍ୟାକ୍ ସାଇଡ଼୍ ଦେଖନ୍ତୁ।
ଏଇଟା ଭାଇ କେଉଁ ପ୍ରୋସେସର ରହିବ?
i7 11 gen.
i7 11 gen ରହିବ ନାଇଁ?
ଆଜ୍ଞା।
ପ୍ରାଇସ୍ କେତେ ଯଦି ଭାଇ କହିବା?
ଏହାର ପ୍ରାଇସ୍ ରହୁଛି 47,500।
47,500 ଆସିବ ନାଇଁ?
ଆଜ୍ଞା।
ଗୋଲ୍ଡେନ୍ ଟଚ୍ ସାଙ୍ଗରେ ଅଛି, ଦେଖନ୍ତୁ, ଗୋଟେ ସ୍କ୍ରାଚ୍ କିମ୍ବା ଡଟ୍ ଆପଣ ଦେଖିବା ପାଇଁ ପାଇବେନି, ପୁରା
Just like brand new, sir.
Just like brand new ନାଇଁ? ଆଜ୍ଞା, ଏସବୁ ଇମ୍ପୋର୍ଟେଡ୍ ଲ୍ୟାପଟପ୍ ରହୁଛି ଆମର ନାଇଁ? ଏଠି ବି ଆଉ ଗୋଟେ ଏଚ୍ପିର ରହିଯାଉଛି। ଏଇଟା ଆମର i5 ରହିବ।
ଇଏ HP ରେ ଆପଣ ଦେଖନ୍ତି, ଏଇଟା ଆପଣ ଜାଣିଥିବେ ଆପଣ ସ୍ପେକ୍ଟ୍ରା, ଯୋଉଟାକି ଏଚ୍ପିର ଗୋଟେ ଭଲ ମଡେଲ ସିରିଜ ଥିଲା ଏଚ୍ପିର ସ୍ପେକ୍ଟ୍ରା। ଇଏ ବି କମ୍ପ୍ଲିଟ୍ 360 ଦେଖନ୍ତୁ ଆଜ୍ଞା। ଦେଖନ୍ତୁ। ଅଲ୍ଟ୍ରା ଟଚ୍ ରହିବ, 34,500 ରହିବ ଇଏ।
34,500।
500, i5, i5ର 8 ଜେନେରେସନ୍ ରହିବ।
ଆଜ୍ଞା, ପ୍ରାଇସ୍ କଥା ଯଦି ଭାଇ କହିବା?
34,800।
35,800।
ଆଜ୍ଞା, 16 GB, 500।
5% discount ମିଳିଯିବ ନାଇଁ?
5%।
ଆଜ୍ଞା, ଆଉ ଆମର ଫାଇନାନ୍ସ ଫ୍ୟାସିଲିଟି ଭାଇ କିଛି ରହୁଛି?
ଫାଇନାନ୍ସ ଆମର ସାର୍ ଆକ୍ଚୁଆଲି ପ୍ରଥମେ ଫାଇନାନ୍ସ ବାଜାଜ ଫାଇନାନ୍ସ ଦିଆହେଉଥିଲା। ଏବେ କ'ଣ ହେଉଛି ନା, ଫାଇନାନ୍ସ ବାଜାଜ ବାଲା ଏଥିରେ ଦେଉନାହାନ୍ତି। ଇମ୍ପୋର୍ଟେଡ୍ ଲ୍ୟାପଟପ୍ରେ ଫାଇନାନ୍ସ ଦେଉନି। ସେଥିପାଇଁ only credit card finance.
Credit card finance ହେଇଯିବ।
ଯଦି ଆପଣଙ୍କ ପାଖରେ କୌଣସି ପ୍ରକାର ବ୍ୟାଙ୍କର କ୍ରେଡ଼ିଟ୍ କାର୍ଡ଼ ଅଛି, ଆପଣ ନେଇକି ଆସିବେ, ସ୍ୱାଇପ୍ କରିବେ, ଆମେ ଫାଇନାନ୍ସ କରିଦେବୁ।
Swipe କରି ନେଇପାରିବେ।
ଆଉ EMI option ବି ଆଭେଲେବୁଲ୍ ହେଇଯିବ।
କ୍ରେଡ଼ିଟ୍ କାର୍ଡ଼ ଯଦି ପାଖରେ ଅଛି, ଆରାମସେ ଆପଣ ଫାଇନାନ୍ସ ବି କରିକି ନେଇଯାଇପାରିବେ। ଫାଇନାନ୍ସ ବି ଆପଣଙ୍କର ଆଭେଲେବୁଲ୍ ହେଇଯିବ। ନେକ୍ସଟ ଆଉ ଗୋଟେ ଏଚ୍ପିର ଏଇଟା ଆପଣଙ୍କର i5
ଏଇଟା 1040 G3 V Pro, ଏକଦମ ଲେଟେଷ୍ଟ ଲ୍ୟାପଟପ୍ ଇଏ, 2023 ଲ୍ୟାପଟପ୍ ଇଏ।
23ର ଅଛି।
ସେମ୍ କମ୍ପ୍ଲିଟ୍ ଦେଖନ୍ତୁ।
ୱାନ୍ ଇୟର୍ ନା କେତେ?
ଜଷ୍ଟ ୱାନ୍ ଇୟର୍ ୟୁଜ୍ଡ। ଇଏ one year laptop.
Just like brand new ନାଇଁ?
Just like brand new condition ଦେଖନ୍ତୁ ଆଜ୍ଞା। ଟଚ୍ ନୋଚ୍ ଲ୍ୟାପଟପ୍, ଏକଦମ ଆଣ୍ଟିକ୍ ପିସ୍ ଲ୍ୟାପଟପ୍।
ଏଇଟା ଟଚ୍ ସ୍କ୍ରିନ୍ ବାଲା ବି ରହିବ ନାଇଁ?
ହଁ, ଅଲ୍ଟ୍ରା ଟଚ୍ ସାର୍। 360 complete ultra touch.
ଆଉ ପ୍ରାଇସ୍ ଭାଇ କେତେ ଆସିବ?
ଏହା ପ୍ରାଇସ୍ ରହୁଛି 44।
44,000 ରହୁଛି। ସବ୍ ଡିସକାଉଣ୍ଟ ଆପଣଙ୍କୁ 5% ମିଳିଯିବ। ଆସି ଭିଜିଟ୍ କରନ୍ତୁ।
ଇଏ ଯେତେ ବି ଯେଉଁ ଲ୍ୟାପଟପ୍ ରହୁଛି ସାମ୍ନାରେ ଅଛି, ସବୁ କଷ୍ଟଲି ଲ୍ୟାପଟପ୍।
କଷ୍ଟଲି ରହିବ।
କଷ୍ଟଲି ମାନେ କାହିଁକି ନା ଇଏ ହାଇ କନଫିଗରେସନ୍ ଲ୍ୟାପଟପ୍ ରହୁଛି।
ବ୍ରାଣ୍ଡ ଏଇ ଯୋଉଟା ଆମର ଅଛି, ସେ 44,000 କେତେ କହିଲେ ଭାଇ?
44,000।
44,000 ଟଙ୍କା। ନୂଆ ଯଦି ଆଣିବା ଏଇ model କେତେ
ୟାର ନୂଆ ଆପଣ ରହିବ 2.5 ଲକ୍ଷ ଟଙ୍କା, 2 2,30,000, 2,35,000।
2.5 ଲକ୍ଷ ଟଙ୍କା।
ଇଏ ହେଲା
ମାନେ ଯଦି କହିବା 70ରୁ 80% ଭଳିଆ ଡିସକାଉଣ୍ଟ ମିଳିଯିବ ନାଇଁ?
ଏଇଟି ପରସେଣ୍ଟ ଡିସକାଉଣ୍ଟ ଆପଣ, ତାପରେ ମଧ୍ୟ ଆମେ ଯେଉଁ ପ୍ରାଇସ୍ କହୁଛୁ, ତାପରେ ମଧ୍ୟ 5% ଡିସକାଉଣ୍ଟ ଦିଆଯାଉଛି।
ଆଜ୍ଞା, ମାନେ ବ୍ରାଣ୍ଡ ନ୍ୟୁ ଯଦି ଆପଣ କିଣିବେ, ତାଠୁ ଆପଣ 80% ଭଳିଆ ଅଫର୍ ପୁରା, ମାନେ 7-8 ମାସ ଲ୍ୟାପଟପ୍ ଆପଣ ନେଇକି ଯାଇପାରିବେ। ଏବେ ଦେଖିପାରୁଥିବେ ଡେଲ୍ର ଆଉ ଗୋଟେ ବି ଅଛି। ଏଇଟା ବି କ'ଣ ରହିବ?
ଇଏ ଦେଖନ୍ତୁ। ଇଏ ଆଜ୍ଞା ଦେଖନ୍ତୁ, ଇଏ ବହୁତ ବଢ଼ିଆ ଲ୍ୟାପଟପ୍। ଯେଉଁମାନେ ଗେମ୍ ଖେଳିବା ପାଇଁ କି ଚାହୁଁଛନ୍ତି, ଯେଉଁମାନଙ୍କର ଗେମ୍ ପର୍ପଜ୍ ପାଇଁ ଦେଖୁଛନ୍ତି, ପ୍ଲସ୍ ଲ୍ୟାପଟପ୍ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, 4 GB dedicate integrated graphics ସାଙ୍ଗେ ରହୁଛି।
4 GB ରହିବ ନାଇଁ?
ଆଜ୍ଞା, ଇଣ୍ଟିଗ୍ରେଟେଡ୍ ଗ୍ରାଫିକ୍ସ ରହୁଛି। i9ର 9 ଜେନେରେସନ୍ ଲ୍ୟାପଟପ୍, ଡେଲ୍ର ପ୍ରିସିସନ୍ ଲ୍ୟାପଟପ୍ ରହିବ, 5540 model number. i9 9 generation, 16 GB, 512 GB SSD ସାଙ୍ଗେ ରହୁଛି।
512 GB।
512। ଇଏ ରହୁଛି 48,500। ୟାର ନ୍ୟୁ ରେଟ୍ ହେଲା 2,35,000।
ମାନେ ଯଦି କହିବା 2 ଲକ୍ଷ ଭଳିଆ ଡିସକାଉଣ୍ଟ ମିଳିଯିବ ନାଇଁ?
ଆଜ୍ଞା।
ଆଜ୍ଞା, 2 ଲକ୍ଷ ଭଳିଆ ଡିସକାଉଣ୍ଟ ଆପଣ ପାଇଯିବେ। ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ବି ଅଛି, ଦେଖିପାରୁଥିବେ। 512 ଆପଣଙ୍କର ଷ୍ଟୋରେଜ୍ ସାଙ୍ଗରେ ଆପଣଙ୍କୁ ମିଳିଯିବ। ନେକ୍ସଟ ଦେଖିବା, ଏଇଟା ଅଛି ଆମର କ'ଣ ଭାଇ?
ଆପଣ ଦେଖନ୍ତୁ, ଇଏ ଗୋଟେ ହେଉଛି 2014ର ମ୍ୟାକବୁକ୍।
ମ୍ୟାକବୁକ୍ ଅଛି।
କଣ୍ଡିସନ ଏକଦମ ବଢ଼ିଆ କଣ୍ଡିସନ ଦେଖନ୍ତୁ, ଚକାଚକ କଣ୍ଡିସନ ରହୁଛି। ଏଇଟା ଦେଖନ୍ତୁ, କନଫିଗରେସନ୍ ରହୁଛି ମ୍ୟାକବୁକ୍ ପ୍ରୋ ରହୁଛି। 1398 ରହିବ model number. i7, 16 GB RAM, 256 SSD, Retina display। ଆଉ ୟାର ରେଟ୍ ରହୁଛି 28,500, ତା ଉପରେ 5% ଡିସକାଉଣ୍ଟ।
28,500। ନୂଆ ଭାଇ କଷ୍ଟ କେତେ କେତେ ଆସୁଛି?
ନୂଆ 1,30,000 sir.
ଲକ୍ଷେ 30 ନାଇଁ?
ଆଜ୍ଞା।
ଆଜ୍ଞା, ମାନେ 70ରୁ 80%ର ସବୁଥିରେ ଆପଣ ଡିସକାଉଣ୍ଟ ପାଇଯିବେ।
ସବୁ ଲ୍ୟାପଟପ୍ରେ, ମ୍ୟାକ୍ସିମମ୍ ଲ୍ୟାପଟପ୍ରେ ଆପଣଙ୍କୁ 60%, 60%, 70% ଡିସକାଉଣ୍ଟ ରହିବ। ପ୍ଲସ୍ ଆମ ରେଟ୍ ଉପରେ ମଧ୍ୟ 5% ଡିସକାଉଣ୍ଟ।
8500 ଲ୍ୟାପଟପ୍ଟା ଭାଇ ଟିକେ ଦେଖିଦିଅ।
8500 ଲ୍ୟାପଟପ୍ ଆପଣ ଦେଖିବା ପାଇଁ ଯାଉଛନ୍ତି, ଦେଖନ୍ତୁ, ଦେଖାଉଛି। ଇଏ ମଧ୍ୟ ଯେଉଁମାନେ ଖାଲି ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟ ସବୁ କାମ କରିପାରିବେ ଏଥିରେ। ଇଏ ଦେଖନ୍ତୁ, ବଢ଼ିଆ ଲ୍ୟାପଟପ୍।
ବେସିକ୍ ମାନେ ଯଦି ଷ୍ଟଡି ପାଇଁ ଖୋଜୁଛନ୍ତି, ବେଷ୍ଟ ରହିବ ନାଇଁ?
ବେସିକ୍ କାମ ଦେଖନ୍ତୁ।
ୱାର୍କିଂ ଭାଇ ଅଛି ଟିକେ ଦେଖିଦିଅ।
ଡେଲ୍ ଡେଲ୍ର ଇଏ ବଢ଼ିଆ ଲ୍ୟାପଟପ୍, ଇଏ ୱାର୍କିଂ ଅଛି। ଡେଲ୍ର ଲ୍ୟାପଟପ୍ i5ର ଥାର୍ଡ଼ ଜେନେରେସନ୍ ରହିବ, 4 GB RAM ରହିବ, 500 GB hard disk ରହିବ।
512 ବାଲା ରହିବ ନା ଏଇଟା?
ନା, 500 GB ରହିବ।
500 GB ରହିବ ଆଜ୍ଞା। ଆଉ ଭାଇ, ଆମର ଲ୍ୟାପଟପ୍ ସାଙ୍ଗରେ କ'ଣ ସବୁ ମିଳୁଛି? ସପ୍ ତରଫରୁ କ'ଣ ମିଳିବ?
ଲ୍ୟାପଟପ୍ ସାଙ୍ଗରେ ତ ବିଲ୍ ଦିଆଯାଉଛି। ତା ଉପରେ ଆଜ୍ଞା, ପ୍ରପର।
Proper bill ମିଳିବ shop
ଯଦି ଆପଣ GST billing କରିବା ପାଇଁ ଚାହୁଁଛନ୍ତି, ତାହେଲେ GST billing କରିପାରିବେ। ଆପଣଙ୍କୁ GST amount extra ଦେବାକୁ ପଡ଼ିବ। GST amount ଇଏ ପ୍ଲସ୍ ରହିବନି, ଇଏ ଏକ୍ସକ୍ଲୁଡ଼ିଂ GST rate ମୁଁ କହୁଛି।
ଆଜ୍ଞା, ଆଜ୍ଞା।
ଯଦି ଆପଣ GST ଦରକାର, ତାହେଲେ ଆପଣ 18% ଆପଣ ଆଡ଼୍ କରିକି GST ନେଇପାରିବେ। ଆଉ ନହେଲେ ନର୍ମାଲ ବିଲ୍ ମଧ୍ୟ ମିଳିପାରୁଛି। ଦୁଇରେ ଆପଣଙ୍କୁ ୟା ସାଙ୍ଗରେ ଅରିଜିନାଲ ଚାର୍ଜର ରହିବ, ଯାହା ଉପରେ ଗୋଟେ ବର୍ଷ ୱାରେଣ୍ଟି ରହିବ।
ଚାର୍ଜର ଉପରେ 1 ଇୟର ୱାରେଣ୍ଟି।
ଗୋଟେ ବର୍ଷ ୱାରେଣ୍ଟି ରହିବ। ଆଉ ଲ୍ୟାପଟପ୍ର ଇଏ ଯେଉଁ ବି ଲ୍ୟାପଟପ୍ ଆମ ପାଖକୁ ଆସୁଛି, ଇମ୍ପୋର୍ଟେଡ଼ ଲ୍ୟାପଟପ୍, ୟା ଦେହରେ ଗୋଟିଏ ଜିନିଷ ଉପରେ ୱାରେଣ୍ଟି ଦିଆହେଉଛି, ସିଏ ହେଲା ଲ୍ୟାପଟପ୍ର ମଦର ବୋର୍ଡ଼। ଯେଉଁ ମେନ୍ ମଦର ବୋର୍ଡ଼ଟା, ତାରି ଉପରେ 3 ମାସ ୱାରେଣ୍ଟି ଦିଆହେଉଛି।
ଯୋଉଟା ମେନ୍ ଜିନିଷ। 3 ମନ୍ଥର ୱାରେଣ୍ଟି।
ଆଉ କୌଣସି ପାର୍ଟସ୍ ଉପରେ ୱାରେଣ୍ଟି ଆସୁନାହିଁ।
SSD ଉପରେ ହେଇଗଲା କିମ୍ବା display ଉପରେ ହେଇଗଲା।
SSD SSD ହଉ, ଡିସପ୍ଲେ ହଉ, କିବୋର୍ଡ଼ ହଉ, ସ୍କ୍ରିନ୍ ହଉ, ପ୍ୟାନେଲ୍ ହଉ, ହିଞ୍ଜେସ୍ ହଉ, ଡିସପ୍ଲେ କେବୁଲ୍ ହଉ, ବ୍ୟାଟେରୀ ହଉ, ଏ କୌଣସି ଜିନିଷରେ ୱାରେଣ୍ଟି ରହୁନାହିଁ।
ଆଜ୍ଞା, ଆଉ ଆମର ଯଦି କହିବା 2 ମନ୍ଥର ଆମର ମଦର ବୋର୍ଡ଼ ଉପରେ ରହିଯାଉଛି warranty।
3 ମାସର।
3 ମାସର, 3 ମନ୍ଥର ନାଇଁ?
3 ମାସ। 90 ଡେଜ୍ ୱାରେଣ୍ଟି ରହୁଛି। ଯଦି ଆପଣ ଫିଜିକାଲ ଡ୍ୟାମେଜ୍, ବର୍ଣ୍ଣିଂ ଆଉ ୱାଟର ଡ୍ୟାମେଜ୍ ନ ହୁଏ, ତ ଆପଣଙ୍କୁ ନ୍ୟୁ ମଦର ବୋର୍ଡ଼ ରିପ୍ଲେସ୍, ନହେଲେ Piece free of cost, piece to piece replacement ମିଳିଯିବ।
Free of cost. ଆଜ୍ଞା, ଆଉ ଆମର ଆଫ୍ଟର ସେଲ୍ ସର୍ଭିସ୍ ପାଇଁ IT global IT zone ରହିବ କଷ୍ଟମର ସାଙ୍ଗରେ?
ନିଶ୍ଚିନ୍ତ। ଖାଲି ଆମ କଷ୍ଟମର ଯେଉଁମାନେ ଆମଠୁ ଲ୍ୟାପଟପ୍ ପରଚେସ୍ କରୁଛନ୍ତି, ତାଙ୍କୁ ସର୍ଭିସ୍ ତ ଦିଆଯାଉଛି। ଯେଉଁମାନେ ବି ଆସିପାରିବେ, ଯାହାକୁ ସର୍ଭିସ୍ ଦରକାର ଲ୍ୟାପଟପ୍ର, କିଏ କେଉଁଠି ବି କିଣିଥାନ୍ତୁ, କୌଣସି ପ୍ରକାର ଲ୍ୟାପଟପ୍ ହଉ, ସବୁ ଲ୍ୟାପଟପ୍ର ସର୍ଭିସ୍ ଆମ ପାଖରେ ରହୁଛି।
A to Z ସବୁ ସର୍ଭିସ୍। ଆସେସରିଜ୍ ବି?
ସବୁ ଆସେସରିଜ୍ ରହୁଛି। କିବୋର୍ଡ଼ ହେଲା, ସ୍କ୍ରିନ୍ ହେଲା, ବ୍ୟାଟେରୀ ହେଲା, ଲ୍ୟାପଟପ୍ର ମଦର ବୋର୍ଡ଼ ଆମେ ହୋଲସେଲ୍ ଡିଲିଂ କରୁଛୁ। ଅଲ୍ ଓଭର ଇଣ୍ଡିଆ ମଧ୍ୟ ଆମେ ସେଲ୍ ଏକ୍ସପୋର୍ଟ କରୁଛୁ, ଇମ୍ପୋର୍ଟ କରୁଛୁ। ତେଣୁକରି ସବୁ ପ୍ରକାର ଲ୍ୟାପଟପ୍ର ଆସେସରିଜ୍, ସ୍ପିକର ହେଲା, ସବୁ ଜିନିଷ ଆମ ପାଖରେ ଆଭେଲେବୁଲ୍ ରହୁଛି।
ରହୁଛି।
ପ୍ଲସ୍ ଚିପ୍ ଲେବୁଲ୍ କାମ ମଧ୍ୟ ହେଉଛି। ଚିପ୍ ମାନେ କୋଇ ଚିପ୍ ପଳେଇଛି, IO ପଳେଇଲା କି Voltage, data recovery ମଧ୍ୟ ହେଉଛି।
data recovery.
ସବୁ ପ୍ରକାର ଡାଟା, ଆମର ଲ୍ୟାପଟପ୍ର କିଛି ଡାଟା ରିକଭରି ହେବ, ଡେସ୍କଟପ୍ ଡାଟା ରିକଭରି ସେ ମଧ୍ୟ କରାଯାଉଛି। ଆଉ ସବୁ ଆସେସରିଜ୍ ରଖାଯାଉଛି, ବ୍ରାଣ୍ଡେଡ଼ ଡେସ୍କଟପ୍ ମଧ୍ୟ ରଖାଯାଉଛି। ଦେଖନ୍ତୁ, ବ୍ରାଣ୍ଡେଡ଼।
ଗେମିଂ ପିସି ଭାଇ ଆମର ବିଲ୍ଡ କରୁଛନ୍ତି?
ଆଜ୍ଞା, ଗେମିଂ ପିସି ମଧ୍ୟ ବ୍ରାଣ୍ଡେଡ଼ ରଖା କରାଯାଉଛି। ପ୍ଲସ୍ ଆଉ ଆପଣଙ୍କୁ ଆସେମ୍ବଲିଂ ମଧ୍ୟ ଗେମିଂ ପିସି।
ଗୋଟେ ଯଦି ଗେମିଂ ପିସି ଆସେମ୍ବଲ୍ କରିବା ପୁରା ଭଲ ଆମର ଇଏ ସାଙ୍ଗରେ, କେତେ ଟଙ୍କା କଷ୍ଟ ଆସିଯିବ?
ଆପଣ କନଫିଗରେସନ୍ ଉପରେ ଡିପେଣ୍ଡ କରେ, ଆପଣ ମଦର ବୋର୍ଡ଼ କ'ଣ ନେବେ, ଗିଗାବାଇଟ୍ ନେବେ, ଏଣ୍ଟରର ନେବେ, ଆସୁସର ନେବେ, ପ୍ରୋସେସର କ'ଣ ନେବେ, ଗ୍ରାଫିକ୍ କାର୍ଡ଼ କେଉଁ କମ୍ପାନୀ ରଖିବେ, ଆଉ ୱାଇଫାଇ ଆମର ସରି SSD କ'ଣ ରଖିବେ, ଆପଣ WDC ରଖିବେ।
ଟେଷ୍ଟ ଅନୁସାରେ ହେଇଯିବ।
ଆଜ୍ଞା, ଆପଣଙ୍କ ଟେଷ୍ଟ ହିସାବରେ ବିଲ୍ଡ ହେଇଯିବ।
ବିଲ୍ଡ ହେଇଯିବ। ଆଉ ଏଠି ଭାଇ ଯେଉଁ ସବୁ ଅଛି ଲ୍ୟାପଟପ୍, ଇଏ ସବୁ କଷ୍ଟ କେତେ
ଇଏ ତ ସବୁ ବଢ଼ିଆ ବଢ଼ିଆ ଲ୍ୟାପଟପ୍ ରହୁଛି। ଇଏ ଦେଖନ୍ତୁ, ଗୋଟେ ଲ୍ୟାପଟପ୍ ଅଛି HPର। ଏ ଦେଖନ୍ତୁ, ଓନ୍ଲି 12,500।
12,500 ଟଙ୍କା।
ୟା ଉପରେ ଡିସକାଉଣ୍ଟ ନାହିଁ। 15,000 ଉପରକୁ ଯିଏ ଯିବ ଲ୍ୟାପଟପ୍ ଆମେ କହୁଛୁ, ତାର ଏଇଟା ଗୋଟେ ମୁଁ ନୋଟ୍ କରିବା ପାଇଁ କହୁଛି, ଲ୍ୟାପଟପ୍ 15,000 ଉପରକୁ ଯେଉଁ ଲ୍ୟାପଟପ୍ ଯାଉଛି, ତାରି ଉପରେ 5% ଡିସକାଉଣ୍ଟ ଦିଆଯାଉଛି। ତାଠୁ ତଳକୁ ଯେଉଁ ଲ୍ୟାପଟପ୍ ରହିବ, ସେଥିରେ ଡିସକାଉଣ୍ଟ ନାହିଁ।
ଇଏ ଆମର 12,500 ଆସିଯିବ।
12,000 ଟଙ୍କା ଫାଇନାଲ୍ ରେଟ୍।
ଆଉ ମଦର ବୋର୍ଡ଼ ଉପରେ ବି 3 ମନ୍ଥର ୱାରେଣ୍ଟି ରହିବ।
3 ମାସ ୱାରେଣ୍ଟି ରହିବ।
ଆଜ୍ଞା, ଆଉ ଆମର ଚାର୍ଜର ବି ଆର ମିଳିଯିବ ନାଇଁ?
ଆଜ୍ଞା।
ଏଇଟା ଭାଇ କଷ୍ଟ ଯଦି କହିବେ ଭାଇ, ମ୍ୟାକବୁକ୍ ପ୍ରୋ।
ଇଏ ମ୍ୟାକବୁକ୍ ପ୍ରୋ ଦେଖନ୍ତୁ, ଇଏ ଗୋଟେ ବହୁତ ବଢ଼ିଆ ମ୍ୟାକବୁକ୍ ପ୍ରୋ ଆସିଛି, 1278, 18,500 ଟଙ୍କା ଲ୍ୟାପଟପ୍ ଇଏ।
18,500।
2012ର ଲ୍ୟାପଟପ୍ ରହିବ, i5 laptop ରହିବ, ଆଉ 8 GB RAM, 256 SSD।
ଆଜ୍ଞା, ଆଉ ଏଠି ଭାଇ ଯଦି ନମ୍ବର 10,000 20,000 ରେଞ୍ଜ ଭିତରେ।
ହାଏଷ୍ଟ ସେଲିଂ ଲ୍ୟାପଟପ୍ ଦେଖନ୍ତୁ, 840 G4, touch screen, full touch screen ସାଙ୍ଗେ ଲ୍ୟାପଟପ୍ ରହିବ। 840 G4, condition ଦେଖନ୍ତୁ, ପୁରା ପରଫେକ୍ଟ ନିଟ୍ କଣ୍ଡିସନ୍।
କଷ୍ଟ ଭାଇ କେତେ ଆସିବ?
ୟାର କଷ୍ଟ ହେଉଛି 22,500।
22,500।
ଆଜ୍ଞା। ଇଏ ଦେଖନ୍ତୁ, ଡେଲ୍ର 7490।
ଆର ଭାଇ କଷ୍ଟ?
21,500, i5 8 generation.
21,500।
8/256 GB ରହିବ। ଇଏ ଦେଖନ୍ତୁ, ସେ ଡେଲ୍ର 7490, 7480, 7490।
ଆଉ ଭାଇ, ଯଦି କହିବେ 20ରୁ 30 ହଜାର ରେଞ୍ଜ ଭିତରେ କ'ଣ କ'ଣ ଲ୍ୟାପଟପ୍ ଟିକେ ଅଛି, ଟିକେ ଦେଖେଇ ଦିଅନ୍ତୁ।
20ରୁ 30 ହଜାର ଟଙ୍କା ଲ୍ୟାପଟପ୍ ଆମ ପାଖରେ ରହୁଛି। ଦେଖନ୍ତୁ, ଇଏ ଲ୍ୟାପଟପ୍ ଦେଖିଲେ, 840 G3 ରହୁଛି, 840 G5 ରହୁଛି। ଇଏ ପୁରା ମ୍ୟାକବୁକ୍ ରହୁଛି। ଦେଖନ୍ତୁ ଆଜ୍ଞା, 21 21,000 ଟଙ୍କାରୁ ଷ୍ଟାର୍ଟ ହେଉଛି, ଅପ୍ ଟୁ 51 ପର୍ଯ୍ୟନ୍ତ ରେଞ୍ଜ ରହୁଛି।
MacBook ଭାଇ କେତେ ଟଙ୍କାରୁ ଆରମ୍ଭ?
ଦେଖନ୍ତୁ, M1 ମଧ୍ୟ ରହୁଛି।
M1 ଭାଇ କଷ୍ଟ କେତେ ଆସିବ?
M1 ହେଉଛି 51 ରହୁଛି।
ଟିକେ ଦେଖେଇବେ ଭାଇ M1 ଟା?
i9 ରହୁଛି।
M1 ଏଇଟା ଭାଇ କେତେ ଦିନ ରହିବ?
ଇଏ 2020ର।
20ରେ ଅଛି ନାଇଁ?
ଆଜ୍ଞା।
Cost କେତେ ଆସିବ?
8/256 ହେଉଛି, 51,000 ରହୁଛି।
51,000 ଆସିବ ନାଇଁ?
51,000 ଟଙ୍କା ରହୁଛି। ଇଏ ସିରିଜ୍ ସବୁ ଦେଖିଲେ ଆପଣ ଯେଉଁ ଦେଖୁଛନ୍ତି, ଇଏ ସବୁ 20ରୁ 30 ହଜାର ଟଙ୍କା। ଆଉ ଗୋଟେ ବଢ଼ିଆ ଲ୍ୟାପଟପ୍ ଦେଖନ୍ତୁ, ଏଇ 840 G3, 650 G5। ଏ ଦେଖନ୍ତୁ, ଏ ଲ୍ୟାପଟପ୍ ବହୁତ ସେଲିଂ ଲ୍ୟାପଟପ୍ ହେଇଛି ଆମ ପାଖରେ। ଦେଖନ୍ତୁ, କଣ୍ଡିସନ୍ ଦେଖନ୍ତୁ, ଏକଦମ ଟପ୍ ନଚ୍ କଣ୍ଡିସନ୍ ଇଏ।
ଆର ଭାଇ ପ୍ରାଇସ୍ କେତେ?
ଇଏ ରହୁଛି 21,500 ଟଙ୍କା।
21,500।
i5ର 8 ଜେନେରେସନ୍, 8/256 ସାଙ୍ଗେ ରହୁଛି।
ଆଉ ଭାଇ, ଆମର ଯେମିତି ଏବେ ଚାଲିଛି, ଆମର ଟିକେ ଟ୍ରେଣ୍ଡିଂରେ ଚାଲିଛି, ବେସିକ୍ ଏଡିଟିଂ କରିବା ପାଇଁ ଜଣେ ଯଦି ଲ୍ୟାପଟପ୍ ଚାହୁଁଛନ୍ତି, କେତେ ଟଙ୍କା ରେଞ୍ଜ ଭିତରେ ନେଲେ ଭଲ ରହିବ?
ବେସିକ୍ ଏଡିଟିଂ ଆମ ପାଖରେ ଡେଲ୍ର ରହୁଛି। ଡେଲ୍ ପ୍ରିସିସନ୍ର ଲ୍ୟାପଟପ୍ ରହୁଛି, 16 GB RAM ରହୁଛି, 4 GB integrated graphic ରହୁଛି, 250 GB SSD ରହୁଛି। ଡେଲ୍ର i5ର 8 ଜେନେରେସନ୍ ଲ୍ୟାପଟପ୍ ରହୁଛି। ତା ରେଟ୍ ରହୁଛି 29,500।
ଆଜ୍ଞା, 29,500 ନାଇଁ?
ଆଜ୍ଞା।
ଆଜ୍ଞା, ଆଉ ଯେଉଁ ସେଇ ଭାଇ ଆମର ଯେଉଁ ଗେମିଂ ଲ୍ୟାପଟପ୍ଟା ଏସର୍ର, ସେଇଟା ଭାଇ କଷ୍ଟ କେତେ ଆସିବ?
ଇଏ ପ୍ରିଡେଟର ରହୁଛି ଆପଣଙ୍କୁ 41,500।
ଆଜ୍ଞା, କେତେ ଦିନ ରହିବ ଭାଇ ଏଇଟା?
ଏଇଟା ରହିବ 2021।
21ର?
21-22ର। ତା ପାଖରେ ଏସର ରହିଛି, ସିଏ ବି ଗେମିଂ ରହିଛି। ଇଏ ପ୍ରିସିସନ୍ର ଗେମିଂ ରହିଛି, ମ୍ୟାକବୁକ୍ର ଗେମିଂ ରହିଛି, ଡେଲ୍ର ମଧ୍ୟ ଭିତରେ ଗେମିଂ ରଖାଯାଇଛି। ବହୁତ ଗେମିଂ ଲ୍ୟାପଟପ୍ ରଖାଯାଇଛି।
ଷ୍ଟକ୍ 1200 ନାଇଁ?
ଷ୍ଟକ୍ 1000-1200 ଉପରେ।
1000-1200 ଉପରେ ଷ୍ଟକ୍। ଫେରିକି ଆପଣ ଯିବେନି, ସାଙ୍ଗରେ ଗୋଟେ ଲ୍ୟାପଟପ୍ ନେଇକି ଯିବେ। ଆଉ ଭାଇ, ମେନ୍ ଜିନିଷ ଆସୁଥିଲା, ଯେମିତି ଆପଣ କହୁଥିଲେ କି ମଦର ବୋର୍ଡ଼ ଉପରେ ଯେହେତୁ 3 ମାସର ୱାରେଣ୍ଟି ରହିଯାଉଛି, ତା ବାଦ ଯେତେବେଳେ ଆପଣ କହିଲେ ଆଫ୍ଟର ସେଲ୍ ସର୍ଭିସ୍ ମିଳିବ, କିମ୍ବା ବାହାରୁ ଯେଉଁ ଭାଇମାନେ କିଣିଛନ୍ତି ତାଙ୍କୁ ସର୍ଭିସ୍ ଦରକାର, ଯେଉଁଟା ବ୍ୟାଟେରୀ ହେଇଗଲା କିମ୍ବା ପ୍ୟାନେଲ୍ ଚେଞ୍ଜ କରୁଛନ୍ତି କିମ୍ବା କିବୋର୍ଡ଼ ଚେଞ୍ଜ କରୁଛନ୍ତି, ଯଦି ଇନକେସ୍ ମାନେ ଘଟଣାବଶତଃ ରେଡ଼ି କରି ନେଉଛନ୍ତି, 10 ଦିନରେ ଖରାପ ହେଇଯାଉଛି, 5 ଦିନରେ ଖରାପ ହେଇଯାଉଛି, ସେ ସିଚୁଏସନ୍ଟାକୁ ଆପଣ କେମିତି ହ୍ୟାଣ୍ଡେଲ୍ କରୁଛନ୍ତି?
ସେଇଟା ଆକ୍ଚୁଆଲି ମୁଁ କ୍ଲିଅର ଫ୍ରାଙ୍କଲି କହୁଛି ସାର୍, କେତେଟା କଷ୍ଟମର ମନ ଦୁଃଖ କରୁଥିବେ, କ୍ଲିଅର କହୁଛି ଯେ ଆମେ ଯେଉଁ ଜିନିଷ ଉପରେ ବିଲ୍ରେ ମେନସନ୍ କରୁଛୁ, ଯେଉଁ ଜିନିଷ ଉପରେ ଆମେ ପର୍ଟିକୁଲାର, ଆମେ ସେଇ ପର୍ଟିକୁଲାର ଜିନିଷ ଉପରେ ଆମେ ୱାରେଣ୍ଟି ଦେଉଛୁ। ସପୋଜ ଆମେ କାହାକୁ ବିନା ଚେକ୍ କରିକି ନ ନେବା ପାଇଁ କହୁନୁ, ସମସ୍ତଙ୍କୁ କହୁଛୁ ଆମେ ବସନ୍ତୁ, ଅଧଘଣ୍ଟେ ବସନ୍ତୁ, ଘଣ୍ଟାଟେ ବସନ୍ତୁ, ମୋ କଥାରେ ବିଶ୍ୱାସ ନ କରନ୍ତୁ, କାହା କଥାରେ ବିଶ୍ୱାସ ନ କରନ୍ତୁ। ଆପଣ ପ୍ରପରଲି ଚେକ୍ କରନ୍ତୁ। ଯଦି ଆପଣ ଜାଣିନାହାନ୍ତି, ଯିଏ ଜାଣିଛନ୍ତି ତାଙ୍କୁ ଡାକିକି ନେଇକି ଆସନ୍ତୁ, ପ୍ରପର ଚେକ୍ କରନ୍ତୁ, ବ୍ୟାଟେରୀ ଚେକ୍ କରନ୍ତୁ, କିବୋର୍ଡ଼ ଚେକ୍ କରନ୍ତୁ, ସ୍କ୍ରିନ୍ ଚେକ୍ କରନ୍ତୁ, ମଦରବୋର୍ଡ଼ ଚେକ୍ କରନ୍ତୁ। ଲ୍ୟାପଟପ୍କୁ କମ୍ପ୍ଲିଟ୍ ଚେକ୍ କରିସାରିଲା ପରେ ଆପଣ ନେଇକି ଯାଆନ୍ତୁ। କି ଆମେ ଯେଉଁ ଜିନିଷ ଉପରେ ୱାରେଣ୍ଟି ଦେଉଛୁ, ମଦରବୋର୍ଡ଼ ଉପରେ ଦେଉଛୁ ଆଉ ଚାର୍ଜର ଉପରେ ଦେଉଛୁ, ଏ ଦୁଇଟା ଉପରେ ଯଦି ଆପଣ କିଛି ଇସ୍ୟୁ ଆସିଲା, ଆମେ ତାକୁ immediate rectify Free of cost rectify କରୁଛୁ।
Free of cost.
ଆଉ ଯେଉଁ ହେଲା କିବୋର୍ଡ଼ କଥା କହିଲେ, କିବୋର୍ଡ଼ ଆଉ ବ୍ୟାଟେରୀ ହେଲା ଲ୍ୟାପଟପ୍ର ମେଣ୍ଟେନାନ୍ସ। ଯେହେତୁ ଇଏ one year corporate use laptop, ଇଏ ହେଲା କର୍ପୋରେଟ୍ର ଗୋଟେ ବର୍ଷ ୟୁଜ୍ ହେଇକି ଆସିଛି IT କମ୍ପାନୀରେ କି ବ୍ୟାଙ୍କିଂ ସେକ୍ଟରରେ, ଇଏ ଯାହା ହେଲେ ବି ଆପଣଙ୍କୁ ବ୍ୟାଟେରୀ ହେଲ୍ଥ 100% ମିଳିବ ନାହିଁ। କାହିଁ ମିଳିବନି? ୟା ରିଜନ୍ ହେଲା ସେମାନେ ଆକୁ ଗୋଟେ ବର୍ଷ ୟୁଜ୍ କରିଛନ୍ତି।
ଯାହାହେଲେ ବ୍ୟାଟେରୀ ପରସେଣ୍ଟେଜଟା କମି
ଆଜ୍ଞା, ଆମେ ଯଦି ଆ ଦେହରେ ଆମେ 100% ବ୍ୟାଟେରୀ ହେଲ୍ଥ ଦେବାକୁ ଚାହୁଁ, ଆପଣଙ୍କୁ ଦରକାର, ତାହେଲେ ଆମେ ଏକ ନୂଆ ବ୍ୟାଟେରୀ ଆମେ ଦେଇଦେବୁ।
ଫ୍ରେଶ୍ ବ୍ୟାଟେରୀ ଲାଗିବ।
ଫ୍ରେଶ୍ ବ୍ୟାଟେରୀ ଲାଗିଯିବ। ତାପରେ କଷ୍ଟଟା ପେ କରିବାକୁ ପଡ଼ିବ, ପ୍ଲସ୍ ଆପଣଙ୍କୁ ଏକ୍ସଟ୍ରା ୱାରେଣ୍ଟି ମଧ୍ୟ ଆଡ଼୍ ହେଇଗଲା, ବ୍ୟାଟେରୀ ଉପରେ ୱାରେଣ୍ଟି ଆଡ଼୍ ହେଇଗଲା।
କଷ୍ଟଟା ପେ କରିବାକୁ ପଡ଼ିବ।
ଆଉ ରହିଲା କିବୋର୍ଡ଼। କିବୋର୍ଡ଼ ଆଜ୍ଞା କେତେବେଳେ ଚାଲୁଛି, କେତେବେଳେ ଚାଲିବନି, କେତେବେଳେ ପ୍ରୋବ୍ଲେମ୍ ଦେବ, ସେଇଟା ଡିପେଣ୍ଡ କରେ ଆପଣଙ୍କ ୟୁଜ୍ ଉପରେ। ସପୋଜ ଆମଠୁ ଗୋଟେ ଲ୍ୟାପଟପ୍ ଆପଣ ନେଇଛନ୍ତି, 8 ଦିନ 10 ଦିନ ୟୁଜ୍ କରିଛନ୍ତି, କିବୋର୍ଡ଼ଟା ଖରାପ ହେଇଗଲା।
ରଫ୍ ୟୁଜ୍ ବି ଯଦି
ଆପଣ କ'ଣ ହେଇଛି, ଆପଣ କେମିତି ଖରାପ ହେଲା, କ'ଣ ଖରାପ, କେମିତି ଖରାପ ହେଲା, ସେଇଟା ଆପଣ ଜାଣିଛନ୍ତି, ସେଇଟା ମୁଁ ଜାଣିନି। କିବୋର୍ଡ଼ ଆମ ପାଖରେ କୌଣସି ଲ୍ୟାପଟପ୍ ନିଅନ୍ତୁ, ଆମ କିବୋର୍ଡ଼ ଆମ ପାଖରେ ଆଭେଲେବୁଲ୍। ଆଉ କିବୋର୍ଡ଼ ପେମେଣ୍ଟ ଦେବେ, କିବୋର୍ଡ଼ ନୂଆ କିବୋର୍ଡ଼ ପକେଇ ଦିଆଯିବ।
କେତେ ସମୟ ଭିତରେ ମିଳିଯିବ ଲ୍ୟାପଟପ୍ ସର୍ଭିସ୍ ହେଇକି?
ସର୍ଭିସ୍ ଅଧଘଣ୍ଟା, maximum half an hour, one hour ମିଳିଯିବ।
ପିଲା ବି ରହୁଛନ୍ତି, ଷ୍ଟାଫ୍ ବି ଆଭେଲେବୁଲ୍ ରହୁଛନ୍ତି। ଆପଣ ସର୍ଭିସରେ କୌଣସି କମ୍ପ୍ରମାଇଜ୍ କରିବା ପାଇଁ ପଡ଼ିବନି। ଯେମିତି କହିଲେ ଭାଇ, କ୍ରେଡ଼ିଟ୍ କାର୍ଡ଼ରେ ବି ଆପଣ ଫାଇନାନ୍ସ କରିକି ନେଇକି ଯାଇପାରିବେ। ଏଇଠି ଯେଉଁ ଭାଇ ଆମର ପିସିଟା ଅଛି, ଏହାର କଷ୍ଟ କେତେ ଆସିବ?
ପିସି ସେଇଭଳି ଆମ ପାଖରେ ବହୁତ ରହୁଛି, ଡେଲ୍ ରହିଛି, HP ରହିଛି।
ଏସବୁ ବ୍ରାଣ୍ଡ ନ୍ୟୁ ରହୁଛି?
ବ୍ରାଣ୍ଡେଡ୍, ଗୋଟେ ବର୍ଷ ୱାରେଣ୍ଟି ସାଙ୍ଗରେ ମିଳୁଛି। i3ର 6 ଜେନେରେସନ୍ ରହୁଛି, 7 ଜେନେରେସନ୍ ମଧ୍ୟ ରହୁଛି। 8 GB 256 SSD ସାଙ୍ଗରେ ପୁରା ସେଟଅପ୍, ଏଣ୍ଟରର ମନିଟର ରହୁଛି 19 ଇଞ୍ଚର, କିବୋର୍ଡ଼, ମାଉସ୍, ପୁରା ସେଟଅପ୍ ସାଙ୍ଗରେ ଆମେ ଦେଉଛୁ 13,500 ଟଙ୍କା।
13,500 ଟଙ୍କା ପୁରା ଫୁଲ୍ ସେଟଅପ୍?
ପୁରା ସେଟଅପ୍। Without UPS.
UPS.
ଯଦି ଆପଣ UPS ନେବେ, ଏକ୍ସଟ୍ରା 1950 ଟଙ୍କା ଆଡ଼୍ କରିବେ।
ଆଜ୍ଞା, ମାନେ ଯଦି ବିନା UPS ନେବ, 13,500 ଟଙ୍କା ପଡ଼ିବ?
ଆଜ୍ଞା, ଗୋଟେ ବର୍ଷ ୱାରେଣ୍ଟି କମ୍ପ୍ଲିଟ୍।
ବର୍ଷେ ପୁରା ୱାରେଣ୍ଟି, ପୁରା ସିଲ୍ ପ୍ୟାକ୍ ମିଳିବ ନାଇଁ?
ଆଜ୍ଞା, ସବୁ ଏଇ ଯେଉଁ ଜିନିଷ ଦିଆଯାଉଛି ଦିଆହବ, ଆଉ ଯେଉଁ ମନିଟର ଦିଆଯିବ, ବ୍ରାଣ୍ଡ ନ୍ୟୁ ଦିଆଯିବ।
ଆଜ୍ଞା, ଆଉ ଭାଇ ଆପଣ ସବୁ ଇନଫର୍ମେସନ୍ ଦେଇଦେଲେ। ଆଶା ଲାଗୁଛି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଉ ବି ଯାହା ଡାଉଟ୍ ରହୁଛି, ଭାଇ କଲ୍ କରି ଡାଇରେକ୍ଟ ଆପଣ ଇନକ୍ୱାରି ବି କରିପାରିବେ। ଆଉ ଭାଇ, ବାଟଟା ଆଉ ଟିକେ କରିଦିଅନ୍ତୁ।
ଏଇଟା ହେଲା ଆମର ଶହୀଦ ନଗର ହୋଟେଲ ଏମ୍ପାୟାର। ହୋଟେଲ ଏମ୍ପାୟାରର ଫ୍ରଣ୍ଟ ରହୁଛି ଷ୍ଟୁଡ଼ିଓ 11 ଆଉ କଭର ଜୋନ୍। ଇଏ କଭର ଜୋନ୍ ଲେନ୍ରେ ଆପଣ ଏଣ୍ଟ୍ରି କରିବେ ତ ସେକେଣ୍ଡ ନମ୍ବର ପ୍ଲଟ୍ ହେଲା 269। 269 ପ୍ଲଟ୍ ହେଲା ଗ୍ଲୋବାଲ IT zone.
ଭାଇ ଆପଣ ବାଟ କରିଦେଲେ, ସର୍ଭିସ୍ ମିଳିଯିବ ଆଉ ଆପଣଙ୍କର ଇମ୍ପୋର୍ଟେଡ଼ ଲ୍ୟାପଟପ୍ ଆପଣ ପାଇଯିବେ। ନୂଆ ଡେସ୍କଟପ୍ ଆପଣ ଯଦି ବିଲ୍ଡ କରିବା ପାଇଁ ଚାହୁଁଛନ୍ତି, ଗେମିଂ ପିସି, ସବୁ ଆପଣ ଗୋଟେ ଜାଗାରେ ମିଳିଯିବ। ସବୁ ସର୍ଭିସ୍ ଆପଣଙ୍କୁ ମିଳିବ। ଗୋଟେ ଥର ଭିଜିଟ୍ କରନ୍ତୁ।
ମୋବାଇଲ ଦେଖେଇ ଦିଅନ୍ତୁ।
କ୍ରେଡ଼ିଟ୍ କାର୍ଡ଼ ଯଦି ଅଛି, ଫାଇନାନ୍ସ କରିପାରିବେ। ଆଉ ଗୋଟେ ସର୍ଭିସ୍ ଆଡ଼୍ ହେଇଯାଇଛି ଗ୍ଲୋବାଲ IT zone. ଆପଣ ଯଦି ଗୋଟେ ଆମର ୟୁଜ୍ଡ ଫୋନ୍ ଖୋଜୁଛନ୍ତି, ସେଇଟା ବି ଆପଣଙ୍କୁ ମିଳିବ। ଆଉ ୟୁଜ୍ଡ ଫୋନ୍ ଭାଇ କେତେ ପିସ୍ ଅଛି ଏବେ?
ଦେଖନ୍ତୁ, ଏବେ ଆମ ପାଖରେ ଅଛି 60 ପିସେସ୍ ଅଛି।
60
ଏଇ ପର୍ଟିକୁଲାର ଗୋଟିଏ ପିସ୍ ମଡେଲ ରହୁଛି ପୋକୋର।
M2 ନା M3 ଏଇଟା କ'ଣ ରହିବ?
ହଁ, M3, X3।
X3।
X3, X3 Pro.
X3 Pro.
ଆଜ୍ଞା।
60 ପିସ୍ ଏଇ ଗୋଟିଏ ମଡେଲର ଅଛି?
ଗୋଟିଏ ପିସ୍ ମଡେଲ ଅଛି।
ପ୍ରାଇସ୍ ଭାଇ କେତେ ଆସିବ?
ପ୍ରାଇସ୍ ରହୁଛି 6500।
6500। କେତେ ଜିବି ବାଲା ରହିବ ଭାଇ ସବୁ?
ରହୁଛି 6 GB 128 GB।
128 GB, ଆଜ୍ଞା। ସବୁ ୱାର୍କିଂରେ ଅଛି?
ସବୁ ଗେମିଂ, ସବୁ ଗେମିଂ।
ଆଜ୍ଞା। ଆଉ ଆମର ଏ ଫୋନ୍ ଯେତେବେଳେ ଆସିଥିଲା, ଯେଉଁ ଭାଇମାନେ PUBG ସେତେବେଳେ ଖେଳୁଥିଲେ, ଲୋକ ନେବା ପାଇଁ ପୁରା ଡିମାଣ୍ଡ ଥିଲା ମାର୍କେଟରେ। ଆଉ ଆପଣ ନେବା ପାଇଁ ଚାହୁଁଛନ୍ତି, ନେଇପାରିବେ ମାତ୍ର 6500 ଟଙ୍କା।
6500।
ଗ୍ଲୋବାଲ IT ଜୋନ୍କୁ ଭିଜିଟ୍ କରନ୍ତୁ। ଭାଇ ଲୋକେସନ୍ କହିଦେଇଛନ୍ତି, ଗୁଗୁଲ୍ ମ୍ୟାପ୍ରେ ବି ଅପଡ଼େଟ୍ ଅଛି। ଆଉ ପ୍ରାଇସ୍ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ଜଣାନ୍ତୁ। ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ଜଣାନ୍ତୁ। ସେ ପର୍ଯ୍ୟନ୍ତ ପବିତ୍ର ଭାଇ ମୁଁ ରହିଲୁ ଗ୍ଲୋବାଲ IT zone ତରଫରୁ। ନମସ୍କାର।
ନମସ୍କାର।